2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। କାରୁଲିପଟନା ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ହାୟର ସେକେଣ୍ଡାରୀ ସ୍କୁଲ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି ଏବଂ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ତାଙ୍କ ପାଇଁ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ ସବୁ କାମ ବହୁତ ସ୍ପିଡିଲି ହେବ ଆଉ ଭଲ ଭାବରେ ହେବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ପାଟକୁରା ତାଙ୍କର ଅଭିଭାଷଣ ରଖିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟ ସରକାରଙ୍କ ବୃହତ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ନଅ ଗୋଟି ବ୍ଲକ ପାଇଁ 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 3353ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଅଧ୍ୟକ୍ଷତା କରିଥିଲେ। ଗରଦପୁର ବ୍ଲକର 18ଟି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ସମୁଦାୟ 9 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୁଭ ଅବସରରେ ଆଜି ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଆଭାସୀ ମାଧ୍ୟମରେ ଗରଦପୁର ବ୍ଲକ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ମହମ୍ମଦ ଫରୱାଜ, ପଞ୍ଚାୟତ ଅଧିକାରୀ ମୃଣ୍ମୟ ରାଉତ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ସିଡିପିଓ ଭବାନୀ ବେହେରା, ବିପିଓ ଅଖିଳ ଆଚାର୍ଯ୍ୟ, ବିପିଏମ୍ ସୁଷ୍ଣତା ରାୟଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଓ ନିର୍ବାଚିତ ଲୋକପ୍ରତିନିଧି ସମେତ ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଟକୁରା ଥାନା ଅଧିକାରୀ ବିଶ୍ୱଜିତ ଭୋଇଙ୍କ ଉପସ୍ଥିତିରେ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗରଦପୁର ବ୍ଲକ ପାଇଁ, ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ। ଏହି ଐତିହାସିକ ଦିନରେ ଓଡ଼ିଶାର ଜନମାନସର, ପ୍ରତ୍ୟେକଟି ଓଡ଼ିଆର ହୃଦୟର ମାନସ ପଟର ସ୍ପନ୍ଦନ ଶ୍ରୀଯୁକ୍ତ ସମସ୍ତଙ୍କର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ କରିବାର ଅନ୍ୟତମ ବିନ୍ଧାଣୀ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଗରଦପୁର ବ୍ଲକ ପଞ୍ଚାୟତ ସମିତି ତରଫରୁ, ଗରଦପୁର ଅଞ୍ଚଳ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏତେ ଖୁସିର ଦିନ, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ ଦେବାର ଭାଷା ନାହିଁ। ଏତିକି କହିବି, ଆମ 18 ଗୋଟି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ, ମା ମାନଙ୍କର ବିକାଶ ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତିର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରକଳ୍ପର ଗୋଟେ ଗୋଟେ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ଇଣ୍ଟରନେଟ୍ ସେବା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ସାଇନ୍ସ ପାର୍କ ଆରମ୍ଭ କରି ପ୍ରାଇମେରୀ ସ୍କୁଲର ସୁଦକ୍ଷା ପାଇଁ, ପ୍ରାଇମେରୀ ସ୍କୁଲକୁ ପ୍ରୋତ୍ସାହନ ପାଇଁ 5ଟି ସ୍କୁଲ ମାଧ୍ୟମରେ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 200 ଗୋଟି ପ୍ରୋଜେକ୍ଟର ଅନୁଦାନ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାଇଛୁ। ସେଥିପାଇଁ ଆମ ଗରଦପୁର ପଞ୍ଚାୟତ ସମିତି ତରଫରୁ, ମିଶନ ଶକ୍ତିର ମା ମାନଙ୍କ ତରଫରୁ, ଗରଦପୁରର ସମସ୍ତ ହୃଦୟର ଅନ୍ତେବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ମୁଁ ଏତିକି କହିବି, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ମୁଁ ଆମ ଗରଦପୁର ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞ ଜ୍ଞାପନ କରିବି ଏବଂ ତତ୍ସହିତ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ କରିବା ଅନ୍ୟତମ ବିନ୍ଧାଣୀ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞ ଜ୍ଞାପନ କରିବି। ଆଉ ଖାସ୍ କରି କହିବି, ଓଡ଼ିଶା ଏକ ଜଗନ୍ନାଥ ସଂସ୍କୃତି ଧର୍ମର ପରମ୍ପରାର ରାଜ୍ୟ, ଯେଉଁଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ, ମାଆମାନଙ୍କର ବିକାଶ ପାଇଁ ସ୍କିଲ୍ ଏବଂ ଟ୍ରେନିଂ ସେଣ୍ଟର ହେଉ, ଡିଜିଟାଲ ଟ୍ରେନିଂ ଏବଂ ଇଣ୍ଟରନେଟ୍ ସୁବିଧା ହେଉ, ବ୍ୟାଙ୍କିଂ ଫ୍ୟାସିଲିଟି ସୁବିଧା ହେଉ ଏବଂ ପ୍ରାଥମିକ ସ୍କୁଲର ବିକାଶ ପାଇଁ ଇନଫ୍ରାଷ୍ଟ୍ରକ୍ଚର ସୁବିଧା ହେଉ, ଏ ସମସ୍ତ କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ତାଙ୍କର କରକମଳ ଉଦ୍ଘାଟନ କରିଛନ୍ତି ଏବଂ ଗରଦପୁର ବ୍ଲକର 18ଟି ପଞ୍ଚାୟତରେ 200
ଜଗନ୍ନାଥ ସଂସ୍କୃତିରେ କ'ଣ ସମ୍ପ୍ରସାରଣ ହେଇପାରିବ?
ଜଗନ୍ନାଥ ସଂସ୍କୃତିରେ ଆମର ଯେଉଁ ସବୁ ହେରିଟେଜ୍ ଅଛି, ସଂସ୍କୃତି ବିକାଶ ପାଇଁ ମନ୍ଦିର, ମସଜିଦ ଏବଂ ଭୋଗମଣ୍ଡପ ଅଛି, ସେସବୁର ବିକାଶ କରାଯିବ। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆଉ ଟିକେ ଆଗକୁ ନେବାକୁ ପଡ଼ିବ ଏବଂ ସଂସ୍କୃତିର ବିକାଶ ପାଇଁ ସମସ୍ତ କାର୍ଯ୍ୟକ୍ରମ।
ଆଜିର ଆପଣଙ୍କ ବ୍ଲକ ଯେଉଁ ଭରତପୁର ବ୍ଲକରେ 18ଟି ପଞ୍ଚାୟତକୁ କେତେ ଟଙ୍କାର ଅନୁଦାନ ଆସିଲା?
ଆମର ପାଖାପାଖି ଦେଖନ୍ତୁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଆସିଛି। 9 କୋଟି ଟଙ୍କାର ହାରାହାରି ଅନୁଦାନ ଆମର ଏଇ ପ୍ରୋଜେକ୍ଟ ଅଣ୍ଡର ଆସିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।